ବିଜୁ ଜନତା ଦଳ ଯୋଉ ଶକ୍ତିଶାଳୀ ଅଛି, ନବୀନ ବାବୁଙ୍କର ଯୋଉ ପ୍ରଭାବ ଅଛି, କଟକକୁ ମୁଁ ନୁହଁ, ଆଉ କେହି ବିଜୟୀ ବିଜୁ ଜନତା ଦଳ ଲୋକ ନୁହଁ, ଭବିଷ୍ୟତ ବଂଶଧର ଯିଏ ଆସିବ ସେ ବି ନବୀନ ବାବୁଙ୍କୁ ପ୍ରଶଂସା କରିବ। କଟକକୁ ଯୋଉ ପରିବର୍ତ୍ତନ ରୂପରେଖ ଦେଇଛନ୍ତି, ସିକ୍ସ ଲେନ୍ କିଏ ଭାବିଥିଲା? କୋଉଠି ଶୁଭ ଦିଆହେଇନି, ସିକ୍ସ ଲେନ୍ କାମ ହଉଛି। ଏଥିରେ ସହଯୋଗୀ ଥିଲେ ତାଙ୍କର ଭି.କେ. ପାଣ୍ଡିଆନ ମହୋଦୟ। ତାଙ୍କୁ କହିବା ସେ ତାଙ୍କର କିଛି ଅବଦାନ ନାହିଁ। ସିଏ କିଏ? ବିଜେଡି କେବେ ଦିଫାଳ ହେଇନି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଆହୁରି ଶକ୍ତିଶାଳୀ ହେଉଛି। ବିଜେଡି ହାରିନି। ଆମେ ପରସେଣ୍ଟେଜ ଭୋଟରେ ଆଗୁଆ ଅଛୁ। ସରକାରରେ ଆମେ ଗଠନ କରିପାରୁନୁ, କିନ୍ତୁ ପରସେଣ୍ଟେଜ ଭୋଟରେ ଆମେ ଆଗୁଆ ଅଛୁ। ଆଜି ଦିନରେ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଆଶା, ବିଶ୍ୱାସ, ଭରସା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ରହିଛି। ଯେଉଁ ନେତାମାନେ ଦେବାଶିଷ ବାବୁ ଯେମିତି ଭୟଙ୍କର ବକ୍ତବ୍ୟ ଦେଉଛନ୍ତି, ତାଙ୍କର ମାନସିକ ସ୍ଥିତି ହରିଲା ଭଳିଆ ବକ୍ତବ୍ୟ ଦେଉଛନ୍ତି। ମାନସିକ ସ୍ଥିତିରେ ଥିଲେ ଏମିତି ବିଜୁ ଜନତା ଦଳ ବିପକ୍ଷରେ ବା ବିରୁଦ୍ଧରେ ଏଭଳିଆ ଷଡ଼ଯନ୍ତ୍ରକାରୀ କଥା କହନ୍ତି ନାହିଁ। ଦେବାଶିଷ ବାବୁ ଯେଉଁଭଳିଆ ବକ୍ତବ୍ୟ ଦେଉଛନ୍ତି, ଏକରେ ବିଜେଡିକୁ ଦୁର୍ବଳ କରୁଛି, ନବୀନ ବାବୁଙ୍କୁ ଦୁର୍ବଳ କରୁଛି। ତାଙ୍କୁ କିଏ ଅଧିକାର ଦେଲା ଟିଭିକି ଯିବା ପାଇଁ? ଗୋଟେ ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ଅଛି। ଯାହା କହିବାର ଅଛି ନବୀନ ବାବୁଙ୍କ ପାଖରେ, ପାର୍ଟି ସଭାପତି ପାଖରେ କହିପାରିଥାନ୍ତେ। ଦେବାଶିଷ ବାର ବାର ଟିଭିକି ମିଟ୍ କରୁଛନ୍ତି କୋଉ ପଲିଟିକାଲ ପାର୍ଟି ଇଙ୍ଗିତରେ? ସେ କୋଉ ପଲିଟିକାଲ ପାର୍ଟିକୁ ଯିବା ପାଇଁ ବାଟ ତିଆରି କରୁଛନ୍ତି? ତାଙ୍କର କିଏ ଅଧିକାର ରହିଲା? ଆଉ ଇଏ ବକ୍ତବ୍ୟ କଣ? ପାର୍ଟିକୁ ବିଜେଡି କି ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା। ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବକ୍ତବ୍ୟ ଜିନିଷ କଲେ କଟକ ପାଇଁ କିଛି କରୁନାହାନ୍ତି। ଇଏ 10 ବର୍ଷ ଏମଏଲଏ ରହିଲେ ଦେବାଶିଷ ବାବୁ, 5 ବର୍ଷ ସଭାପତି ରହିଲେ, ଇଟା ଖଣ୍ଡ ରଖିବା ଆଗର ଏକ୍ଜାମ୍ପଲ ଦେଇପାରିବେନି। ନବୀନ ବାବୁଙ୍କର ସ୍ୱପ୍ନ କଟକକୁ ନୂଆ ରୂପରେ କରିବା ପାଇଁ, କାରଣ ତାଙ୍କ ଜନ୍ମସ୍ଥାନ ହଉଛି କଟକ ଏବଂ କଟକକୁ ଯୋଉ ରୂପରେଖରେ ବଦଳେଇଛନ୍ତି ନବୀନ ବାବୁ, ଆଉ ତାଙ୍କର ପ୍ରଥମ ସହଯୋଗୀ ହଉଛନ୍ତି ଭି.କେ. ପାଣ୍ଡିଆନ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ରାତି 4ଟାରୁ ସମୀକ୍ଷା କରିବା, ନବୀନ ବାବୁଙ୍କ ପାଖରେ ଗୋଟେ ସହଯୋଗୀ ନଥିଲେ କଟକକୁ ଜାତୀୟ ମାନଚିତ୍ରକୁ ନବା, ଏମ୍ସ ପ୍ଲସ୍ କିଏ ସ୍ୱପ୍ନ ଦେଖିପାରିବ? ବସ୍ ଷ୍ଟାଣ୍ଡ ଆମକୁ ମୁଁ ରାଜ୍ୟସଭାରେ ଥିଲି, ମତେ ପୁରା ଜବରଦସ୍ତି କରି ଆଣିଲେ, ନା ଦାୟିତ୍ୱ ନିଅ, କଟକକୁ ପରିବର୍ତ୍ତନ କରିବା, ରାଜ୍ୟର ଗୋଟେ ମଡେଲ ଏଟା ସିଟି ହବ ଭାରତ ନ୍ୟାସନାଲ ଜାତୀୟ ମାନଚିତ୍ରରେ।
ସାର୍, ୱାକଫ ବୋର୍ଡ ବିଲ୍ କଥା କୁହନ୍ତୁ।
ୱାକଫ ବୋର୍ଡ ସମ୍ପର୍କରେ ପୁରା କହୁଛି, ଦେବାଶିଷଙ୍କର ବକ୍ତବ୍ୟ ଅତି ଦୁର୍ଭାଗ୍ୟଜନକ, ଭିତ୍ତିହୀନ। କୌଣସି ଯଦି ପାର୍ଟିକୁ ଦୁର୍ବଳ କରିବା ପାଇଁ ଗୋଟିଏ political party, different political party, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଶାସକ ଦଳ ବିଜେପି ଯେମିତି ଅଛି, ଯେମିତି ତାଙ୍କରି ବକ୍ତବ୍ୟ ଦେବାଶିଷଙ୍କ ମୁହଁରେ ପ୍ରକାଶ ପାଉଛି।
ସାର୍, ସିଏ ଆବସେଣ୍ଟ ରହିଲେ କାହିଁକି?
ଆଉ ସେଇଟା ହଉଛି ପ୍ରଶ୍ନ। ଯଦି ତମର ଏତେ ମମତା ଅଛି ସଂଖ୍ୟାଲଘୁ ପ୍ରତି, ଆଉ ତମେ ଭୋଟ ନ ଦେଇକି ରହିଲ କେମିତି ହେବ? ଏ ପ୍ରଶ୍ନ ଉତ୍ତର ଦେବାଶିଷ ବାବୁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେଇପାରିବେ? ଦେଇପାରିବେ ନାହିଁ। ଆଉ ତାଙ୍କର କଟୁ ବକ୍ତବ୍ୟ, ମୁଁ କହୁଛି ତ ମାନସିକ ସ୍ଥିତି ହରଉଛନ୍ତି। ଦି ଥର ଏଠି କଂଗ୍ରେସକୁ ଡାକି ଆଣି ବସେଇଲେ 19 ମସିହାରେ ନିର୍ବାଚନରେ, 24 ମସିହା ନିର୍ବାଚନରେ। ବିଜୁ ଜନତା ଦଳ ଯୋଉ ଶକ୍ତିଶାଳୀ ଅଛି, ନବୀନ ବାବୁଙ୍କର ଯୋଉ ପ୍ରଭାବ ଅଛି, କଟକକୁ ମୁଁ ନୁହଁ, ଆଉ କେହି ବିଜୟୀ ବିଜୁ ଜନତା ଦଳ ଲୋକ ନୁହଁ, ଭବିଷ୍ୟତ ବଂଶଧର ଯିଏ ଆସିବ ସେ ବି ନବୀନ ବାବୁଙ୍କୁ ପ୍ରଶଂସା କରିବ। କଟକକୁ ଯୋଉ ପରିବର୍ତ୍ତନ ରୂପରେଖ ଦେଇଛନ୍ତି, ସିକ୍ସ ଲେନ୍ କିଏ ଭାବିଥିଲା? କୋଉଠି ଶୁଭ ଦିଆହେଇନି, ସିକ୍ସ ଲେନ୍ କାମ ହଉଛି। ଏଥିରେ ସହଯୋଗୀ ଥିଲେ ତାଙ୍କର ଭି.କେ. ପାଣ୍ଡିଆନ ମହୋଦୟ। ତାଙ୍କୁ କହିବା ସେ ତାଙ୍କର କିଛି ଅବଦାନ ନାହିଁ। ସିଏ କିଏ?
ପାଣ୍ଡିଆନକୁ ହଟାଇବା ପାଇଁ ଯୋଉ ବର୍ତ୍ତମାନ ନାରାଜ।
ଏଟା ଏଇଭଳିଆ ଯେଉଁମାନେ ପୁରା ନିଜକୁ କଳଙ୍କିତ କରୁଛନ୍ତି, ସେଇ ଲୋକ କେତେ ଜଣ ଲୋକଙ୍କର ଇଏ ହଉଛି ବଡ ଅଭ୍ୟାସ। ମୁଁ ତ ସବୁଠୁ ଆମେ ସମ୍ମାନ ଦେଉ ପ୍ରଭାତ ତ୍ରିପାଠୀକୁ, ତାକୁ ବି ମୁଁ ଦୁଃଖ ସହିତ କହିବି, ପ୍ରଭାତ ବାବୁ 4 ମାସ ତଳୁ କହିଛନ୍ତି ମୁଁ ଦଳରେ ନାହିଁ, ରିନ୍ୟୁଆଲ କରୁନି। ଦଳରେ ନଥିବା ଲୋକଙ୍କର ନୈତିକ ଅଧିକାର କୋଉଠି ହେଲା ପାର୍ଟି ପରିବାର ଦେବା ପାଇଁ? ଆଉ ପାଣ୍ଡିଆନ ବାବୁ କିଏ ସେ ପ୍ରଶ୍ନ କରିବା ପାଇଁ? କଟକରେ ଯୋଉ ଡେଭଲପମେଣ୍ଟ ହେଇଛି, ଓଡ଼ିଶାର ଯୋଉ ମେଟ୍ରୋ, ଏତେ ପୁରୁଖା ନେତା ପ୍ରଭାତ ବାବୁ ଜାଣିନାହାନ୍ତି? ତାଙ୍କର ଉପରେ ଯୋଉ କଳଙ୍କିତ ଦାଗ ଲାଗିଛି, ସେ ରାଗ ଯଦି ସୁଝିବାକୁ ଚେଷ୍ଟା କରିବେ ପ୍ରଭାତ ବାବୁ, ଆମେ ଯାହାକୁ ହାଏଷ୍ଟ ସମ୍ମାନ ଦଉ, ତାଙ୍କ ମୁହଁରେ ଶୋଭା ପାଏ ନା ଏଭଳିଆ ବକ୍ତବ୍ୟ, ଶୋଭା ପାଏ ନା ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ। ଆଉ ତାଙ୍କର କିଛି ଅବଦାନ ନାହିଁ କହିବା, ଏଟା ହଉଛି ସବୁଠୁ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତିକର ବକ୍ତବ୍ୟ ବୋଲି ସମସ୍ତେ ଅନୁଧ୍ୟାନ କରୁଛନ୍ତି।
ବର୍ତ୍ତମାନ ଆପଣ ପାଣ୍ଡିଆନଙ୍କ ସପକ୍ଷରେ କହୁଛନ୍ତି?
ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ। ଆଉ ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯେ 10 ମାସ ହେଲା ଅବସର ନେଇଛନ୍ତି, ତାଙ୍କୁ ଆଣିକି ଜୋଖେକି ଏ ବକ୍ତବ୍ୟ ଦେବାର କୌଣସି ଅଧିକାର କାହାର ଅଛି? ସେ 10 ମାସ ହେଲା ରାଜନୀତିରୁ ଅବସର ନେଇଛନ୍ତି।
ସାର୍, ଏ ଷ୍ଟାଣ୍ଡ କାହାର ଟିକେ କହିବେ ଯେ ୱାକଫ ବୋର୍ଡ ବିଲ୍ ଅନୁଯାୟୀ
ଏକରେ ଏ କଥା ପାର୍ଟି ସଭାପତି ହିଁ କହିବେ। ଇଏ କାହିଁକି ଟିଭିକି ଯାଉଛନ୍ତି? ଯୋଉ ନେତା ଟିଭିକି ଦେବାଶିଷ ସବୁ ବାହାର ତ ଅଧିକାର ଦେଲା କିଏ ନବୀନ ବାବୁଙ୍କୁ ବକ୍ତବ୍ୟ ଦେବା? ମୁନା ବାବୁ ବି ଆଜି ଏମପି ଯିଏ, ମୁଁ ବି ତାଙ୍କ ସାଙ୍ଗେ ରାଜ୍ୟସଭାରେ ଥିଲି। ଆଜି ଯାଇ 200 ଲୋକକୁ ନେଇକି ଜିନ୍ଦାବାଦ ମାରିବା ପାର୍ଟି ନେତାଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେବାର ଅଧିକାର ଅଛି? ଦେଲା କିଏ? କିଏ ମୁନା ବାବୁ ଏନକରେଜ କରିଛି ଏ ଧନ୍ଦା କରିବା ପାଇଁ?
କିଛି ଲୋକ ଅଛନ୍ତି ଯୋଉମାନେ ପାର୍ଟିକି କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି।
କୋଉମାନେ ଅଛନ୍ତି ଆପଣ କହୁନାହାନ୍ତି?
ଜଣେ ଦି ଜଣ ଅଛନ୍ତି, ସେ ସଂସ୍ଥା କରୁଛନ୍ତି।
ସାର୍, ଦଳ ଭାଙ୍ଗିଯିବ ବୋଲି ଗୋଟେ କଥା।
ଏସବୁ ବିଭ୍ରାନ୍ତି। ବିଜୁ ଜନତା ଦଳ ତାର ଭିତ୍ତିଭୂମି ଗୋଟେ ମୁଖ୍ୟ ବୃହତ ଦଳ, କୋଉଠି ଭାଙ୍ଗି ଯାଏ ନା। ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି, ଯିବା ସ୍ୱପ୍ନ, ସେଇଭଳିଆ ବକ୍ତବ୍ୟ ଦେଉଛନ୍ତି, ଯୋଉଥିରେ ଦେବାଶିଷ ସବୁ ଆଗ ଧାଡ଼ିରେ ରହିଛନ୍ତି।
ତାମାନେ କିଛି ଲୋକ ଘର ଢିକି କୁମ୍ଭୀର ଏବେ ହଉଛନ୍ତି।
ଘର ଟିକେ ସବୁ ସୁବିଧା ନେଇ ସବୁ ସୁବିଧା ଉପଭୋଗ କରୁଛନ୍ତି, ସବୁ ଘିଅ ମସଲା ତା ଖାଇଲା ପରେ ଏବେ କହୁଛି ନା ଆମେ କିଛି ଏଇଟା ହଉଛି ପାର୍ଟି ଏଇ ଗୋଟେ ଦିଟା ଲୋକ। ପାଣ୍ଡିଆନ ବାବୁଙ୍କ ସମର୍ଥକର ବକ୍ତବ୍ୟ ଅଧିକାର ଦେଲା କି? 10 ମାସ ହେଲା ଗୋଟେ ଲୋକ ନାହିଁ। ତମେ ଯେକୌଣସି ବକ୍ତବ୍ୟ ଦଉଛ, ମୋର ସ୍ପଷ୍ଟ ବକ୍ତବ୍ୟ ହଉଛି, ମୁଁ ବିଜୁ ଜନତା ଦଳରେ ନିଷ୍ଠାପର ସଂଗଠକ ଭାବରେ ମୋର ବକ୍ତବ୍ୟ ହେଉଛି, ମୁଁ ବି ପାର୍ଟିର ମୁଖ୍ୟ କାମରେ ଭୂମିକାରେ ରହୁଛି। ମୁଁ ଗୋଟେ ଶ୍ରମିକ ଆନ୍ଦୋଳନ ପରିଚାଳନା କରୁଛି, ମୁଁ କେତେ କଥା ପରିଚାଳନା କରୁଛି। ମୁଁ ପାର୍ଟିର ଗୋଟିଏ କଥା କହିବି, କୌଣସି ବକ୍ତବ୍ୟ ପାର୍ଟିକି ଦୁର୍ବଳ କରିବାକୁ ଯିଏ ଦବ, ସେ ଦେବାଶିଷ ହଉ ଯିଏ ହଉ, କାହାକୁ କ୍ଷମା ଦେବେନି ଓଡ଼ିଶାବାସୀ କେବେ। କଟକବାସୀ ତ ଘୃଣା କରିବେ। କଟକବାସୀ ଇଏ করে ମମତା ଦେଖୁଛନ୍ତି, ଭୋଟରୁ ବିରତ ରହୁଛନ୍ତି। ବକ୍ତବ୍ୟ କଣ ପାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।